ରାଜଧାନୀର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ଡିଏନ୍_ଗ୍ରୁପରେ ପଶିଲା ଆୟକର ବିଭାଗ। ମହାଚଢ଼ାଉରେ ମିଳିଛି ଟ୍ରଙ୍କ୍ ଭର୍ତ୍ତି ଟଙ୍କା, ସୁଟକେଶ୍ ଭର୍ତ୍ତି ବିଡ଼ାବିଡ଼ା ନୋଟ୍। ନଗଦ ପ୍ରାୟ 30 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଆୟକର ଫାଙ୍କି ଅଭିଯୋଗରେ ଆଜି ସକାଳୁ ଭୁବନେଶ୍ୱର ସହ ବିଭିନ୍ନ ଜାଗାର ପ୍ରାୟ 20ଟି ସ୍ଥାନରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଛନ୍ତି ଆୟକର ଅଧିକାରୀ, ଯେଉଁଥିରେ ବହୁ ପ୍ରଭାବଶାଳୀଙ୍କ ତାଲିକା ରହିଥିବା ବେଳେ ଡିଏନ୍ ଗ୍ରୁପର ବିଶାଳ ସାମ୍ରାଜ୍ୟ ପଛରେ ସରକାରୀ ପ୍ରୋତ୍ସାହନ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଚ୍ଛନ୍ନ ହାତ ଥିବା ଆଶଙ୍କା କରାଯାଉଛି। ଚନ୍ଦନ ପାଇକରାୟ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆମ ସହ ଅଧିକ ସୂଚନା ପାଇଁ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଆଉ କଣ ସବୁ ଲାଗିଲାଣି ଆୟକର ବିଭାଗ ହାତରେ ଏବଂ ଏଠି ବଡ ପ୍ରଶ୍ନ ଉଠୁଛି ଯେ କାହା ଛତ୍ରଛାୟା ତଳେ ଏତେ ବଡ ପ୍ରତିଷ୍ଠାନ ଚଳାଇଥିଲେ ଡିଏନ୍ ଗ୍ରୁପ ଏବଂ କେତେ ଟିକସ ଫାଙ୍କି ହୋଇଛି ତାର ଅନୁମାନ କରାଯାଇ ପାରୁଛି, କାହିଁକି ନା ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ ହେଉଛି। ତ ବର୍ତ୍ତମାନ ଆଉ କଣ ଅପଡେଟ୍ ମିଳିପାରିଲାଣି ଏ ଘଟଣାରେ?
ଦେଖନ୍ତୁ, ଏବେ ସୁଦ୍ଧା ଆୟକର ବିଭାଗର ଯେଉଁଭଳି ଭାବେ ରେଡ୍ ଚାଲିଛି, ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସହିତ ଯେଉଁଭଳି ଭାବେ 30 କୋଟି ଟଙ୍କା ଯୋଉ ଜବତ କଥା କୁହାଯାଉଛି, ତାକୁ ନେଇକି ଅଧିକ ଛାନଭିନ କରାଯାଉଛି। ଏବଂ ତା ସହିତ ଆମ ପାଖରେ ଯାହା ଖବର ରହିଛି, ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ଯିଏ ଯୋଉ ରହିଛନ୍ତି ଡିଏନ୍ ଗ୍ରୁପର ଯିଏ ଚେୟାରମ୍ୟାନ ରହିଛନ୍ତି, ତାଙ୍କ ଘରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ଯାହା ସୂଚନା ଆସୁଛି। ଏବଂ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଆମେ ଦେଖେଇବୁ ଯେ ଯୋଉ ରେଡ୍ ଚାଲିଥିଲା, ଅଲଗା ସ୍ଥାନରେ ଯୋଉଭଳି ଭାବେ ରେଡ୍ ଚାଲିଥିଲା, ସେ ଟିମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଯୋଉ ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟରେ ଆସିକି ମଧ୍ୟ ପହଞ୍ଚୁଛନ୍ତି। ସବୁ ଏକା ସମୟରେ ଯେତେବେଳେ 20ଟି ସ୍ଥାନରେ ବର୍ତ୍ତମାନ ଚଢଉ କରାଯାଉଛି, ଚଢଉରେ ବର୍ତ୍ତମାନ ସବିଶେଷ ତଥ୍ୟ ବର୍ତ୍ତମାନ କୋଉଭଳି ଭାବେ ଯୋଉ ରହିଛି, କଣ କଣ ଡକୁମେଣ୍ଟ ରହିଛି, କିଭଳି ସପୋର୍ଟିଭ ଡକୁମେଣ୍ଟ ରହିଛି ନା ନାହିଁ, ଆୟକର ନେଇକି କେତେ ଟଙ୍କା ଫାଙ୍କିଛନ୍ତି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ଯୋଉ 30 କୋଟି ରହିଛି ତାକୁ ତୁରନ୍ତ ବ୍ୟାଙ୍କରେ ଜମା କରାଯିବ। ଜମା କରିବା ପରେ ଇଏ ନେଇକି ଆହୁରି ଅଧିକ ଚଢଉ କରାଯାଉଛି। ଏବଂ ଯୋଉ ପ୍ରୋଜେକ୍ଟ ରହିଛି, ସବୁ ପ୍ରୋଜେକ୍ଟ ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଡିଏନ୍ ହୋମ୍ସର ଯେତେବେଳେ ରହିଥିଲା, ସେ ପ୍ରୋଜେକ୍ଟକୁ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ କରାଯାଉଛି। ତେଣୁ ଇଏ ଚିତ୍ର ଦେଖିପାରୁଥିବେ ଯେ ଡିଏନ୍ ଗ୍ରୁପର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠି ବର୍ତ୍ତମାନ ତିନୋଟି ଟିମ୍ ଏକା ସମୟରେ ଇଏ ରେଡ୍ ଜାରି ରଖିଛି। ଇଏ ରେଡ୍ ପାଖାପାଖି 2 ଦିନରୁ 3 ଦିନ ଚାଲିବ ବୋଲିକି ଯାହା ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ସୂଚନା ମିଳୁଛି। 2-3 ଦିନ ପରେ ଇଏ ପକ୍କା ଖବର ଆସିଯିବ ଯେ ଧୀରେ ଧୀରେ ତ ସ୍ପଷ୍ଟ ହେଇଯିବ ଯେ ଯୋଉମାନଙ୍କର ଇନଭେଷ୍ଟମେଣ୍ଟ ଅଛି, ଯୋଉମାନଙ୍କର କଳାଧନ ଡିଏନ୍ ଗ୍ରୁପ ସହିତ ଜଡ଼ିତ ଏବଂ ଯୋଉମାନଙ୍କର କଳାଧନ ଡିଏନ୍ ଗ୍ରୁପରେ ଲାଗିଛି, ନିଶ୍ଚିତ ଭାବେ ସେମାନଙ୍କ ଛାତିରେ ଛନକା ପଶିବଣି। କାରଣ ଆୟକର ବିଭାଗ ସବୁ ତଥ୍ୟ ବର୍ତ୍ତମାନ ଖୋଲିକି ବାହାର କରୁଛି ଏବଂ ସବୁ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରିବା ପରେ ଅନେକ ଲୋକଙ୍କର ନାଁ ହୁଏତ ଖୁବ୍ ଶୀଘ୍ର ଖୁଲାସା ହେଇପାରେ ଯେ କୋଉମାନଙ୍କର କଳାଧନ ଡିଏନ୍ ଗ୍ରୁପରେ ଲାଗିଛି। ଏବଂ ଇଏ କଥା ସ୍ପଷ୍ଟ ହେଇଯିବ, କାରଣ ଆଜି ଯେତେବେଳେ ରେଡ୍ କରାଯାଉଛି, ରେଡ୍ରେ ବହୁ ସମୟ ଧରିକି ଆଗ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ଡିଏନ୍ ଗ୍ରୁପର ଇଏ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟରେ ରେଡ୍ କରିବା ପାଇଁ ଦିଆଯାଇନଥିଲା ଏବଂ ଯେଉଁମାନେ ଆୟକର ଅଫିସର ଆସିଥିଲେ, ଆୟକର ବିଭାଗର ଯେଉଁମାନେ ଅଫିସର ଆସିଥିଲେ, ସେଭଳି ଭାବେ ବସି ରହିଥିଲେ। 6 ଘଣ୍ଟା ପରେ ଏଠି ରେଡ୍ ଆରମ୍ଭ କରାଯାଇଥିଲା। ସେଇଭଳି ଭାବେ ପୋଷ୍ଟାଲ କଲୋନୀରୁ ଗୋଟିଏ ସରକାରୀ କ୍ୱାର୍ଟରରୁ 30 କୋଟି ଟଙ୍କା କ୍ୟାସ୍ ମିଳିବା କିଛି ବଡ଼ କଥା ଯୋଉ ରହିଛି ଯେ ବଡ଼ କଥା ରହିଛି, କାରଣ ଏଇଥିପାଇଁ ଯେ ସରକାରୀ କ୍ୱାର୍ଟରରେ କିଭଳି ଭାବେ ଏତେ ଟଙ୍କା ରହିଲା ଏବଂ ତାର ସୋର୍ସ ଅଫ ଇନକମ୍ କଣ, ଏବଂ ଯାହାଙ୍କ ଘରୁ ମିଳିଛି ସିଏ ତାଙ୍କର ଲିଗାଲ ସେଲ୍ର ଜଣେ କର୍ମଚାରୀ ରହିଛନ୍ତି। ତେଣୁ ଇଏ ବର୍ତ୍ତମାନ ପ୍ରମାଣିତ କରିବା ପାଇଁ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ପଚରାଉଚରା କରାଯାଉଛି ସେ କର୍ମଚାରୀଙ୍କୁ ଯେ ସୋର୍ସ ଅଫ ଇନକମ୍ କଣ ଏବଂ ଡିଏନ୍ ଗ୍ରୁପର ଯୋଉ ରହିଛି ଯେ ଟଙ୍କାକୁ ଆଣିକି ସେ ପାଖରେ ରଖିଥିଲେ କି। ତା ସହିତ ଆମେ ଯଦି ଦେଖିବା ଯେ N6ର 440 ପ୍ଲଟ ନମ୍ବରରେ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। N5ରେ ଥିବା ତାଙ୍କର ଯୋଉ ରହିଛି ଚେୟାରମ୍ୟାନଙ୍କ ଘର ମଧ୍ୟ ସେଇଭଳି ଭାବେ ରେଡ୍ ଚାଲିଛି, ଜଗଦୀଶ ପ୍ରସାଦ ନାୟକ ଯିଏ ରହିଛନ୍ତି। ଏବଂ ଅନ୍ୟ ଯୋଉ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ଯୋଉ ରହିଛି, ସେଠି ମଧ୍ୟ ସେଇଭଳି ଭାବେ ରେଡ୍ ଚାଲିଛି। ମୋଟାମୋଟି ଭାବେ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆୟକର ଫାଙ୍କିବାର ବହୁ ପ୍ରମାଣ ଆୟକର ବିଭାଗ ହାତରେ ଲାଗିଛି।
ନିଶ୍ଚିତ ଭାବରେ ଏବଂ ଚଢ଼ଉ ଏବେ ବି ଜାରି ରହିଛି ଏବଂ ସେ 30 କୋଟି କେଉଁଠୁ ପ୍ରକୃତରେ ଆସିଛି ଏବଂ କେଉଁ କାମରେ ତାହା ଲାଗିଥାନ୍ତା, ତାକୁ ନେଇ ବର୍ତ୍ତମାନ ତନାଘନା କରାଯାଉଛି, ପଚରାଉଚରା ମଧ୍ୟ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ, ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଆମକୁ।